ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ନନଭେଜ୍ କରିର ଆଇଟମ୍ଟେ ସେୟାର କରିବି। I Hope କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ହିଁ ସାରିଥିବେ କ'ଣ ବନେଇବି ସ୍ପେଶିଆଲ୍। ଆଣ୍ଡ ଆପଣମାନେ ଜାଣିଛନ୍ତି ଯେମିତିକି ବାଙ୍ଗାଲୋରରେ ମାନେ ଭଲ ମାଛ ମିଳିବା ବହୁତ ଡିଫିକଲ୍ଟ ହେଇଯାଏ ଆଣ୍ଡ ବହୁତ ରେୟାର ଭଲ ମାଛ ମିଳେ। ତ ଆଜି ମୋତେ ଗୋଟେ ବହୁତ ବଢ଼ିଆ ମାନେ ସ୍ମଲ୍ରୁ ଜଷ୍ଟ ଟିକେ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମିଳିଛି, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ ୟମି କରି ଆଣ୍ଡ ବହୁତ ସିମ୍ପଲ୍ ଆଣ୍ଡ ଇଜି ରେସିପି ଟେ ସେୟାର କରିବି। ଯେହେତୁ ତ ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଠିକ୍ ଅଛି, ଆଉ ଲେଟ୍ କରିବିନି କି ବୋର୍ କରିବିନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ ବନେଇବା।
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, and I don't wanna use you, baby. Between myself and the spine.
ଏବେ ଦେଖନ୍ତୁ, ସେମ୍ ତେଲରେ ହିଁ ମୁଁ 2ଟା ଗ୍ରୀନ୍ ଚିଲିକୁ କାଟି ଦେଇଛି, ସେଇଟା ବି ପକାଇଦେବି। ନେକ୍ସଟ ଦେଖନ୍ତୁ, ଗୋଟେ ବଡ଼ ପିଆଜ କାଟି ଦେଇଥିଲି, ସେଇଟାକୁ ବି ଆଡ଼୍ କରିଦେଉଛି। ଏବେ ଆପଣମାନେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ମସଲା ରେଡ଼ି କରିଛି। ଏଇଥିରେ ପିଆଜ, ଏଥିରେ ରସୁଣ, ଅଦା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗରମ ମସଲା ଯେମିତିକି ଡାଲଚିନି ଛୋଟଟେ, ଗୁଜୁରାତି ଆଣ୍ଡ ଲବଙ୍ଗ, ସବୁଥିରୁ ଗୋଟେ ଗୋଟେ ଆଡ଼୍ କରିଛି। ଆଣ୍ଡ ଟ୍ରଷ୍ଟ ମି, ଆପଣମାନେ ଏଇ ମସଲାରେ ଗୋଟେ ଗୋଟେ ଗରମ ମସଲା ଯଦି ଆଡ଼୍ କରିବେ, ତାର ଗୋଟେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସେ। ତ ଆପଣମାନେ ଏମିତି ଗୋଟେ ମସଲା ରେଡ଼ି କରିବେ। ତ ଅଲମୋଷ୍ଟ ଆପଣମାନେ ଦେଖିପାରୁଥିବେ ମୋର ମସଲାଟାକୁ। ଏବେ ଦେଖନ୍ତୁ, ମୋର ପିଆଜ ଅଲମୋଷ୍ଟ ହେଇଗଲାଣି। ତ ମୁଁ କ'ଣ କରିବି, ଦେଖନ୍ତୁ, ମସଲା ଯେଉଁ ନେଇଥିଲି ତାକୁ ଆଡ଼୍ କରିଦେଉଛି। ଆଣ୍ଡ ମସଲା ପକେଇକି ଆପଣମାନେ କ'ଣ କରିବେ ନା 2 ମିନିଟ୍ ଟିକେ ଭଲସେ କଷିଦେବେ ତେଲରେ। ନେକ୍ସଟ ସେଥିରେ ଟିକେ ହଳଦୀ ଆଡ଼୍ କରୁଛି, ଦେନ୍ ସ୍ୱାଦ ହିସାବରେ ଲୁଣ। ପୁରା ଜବରଦସ୍ତ ହେଇଛି, ଦେଖୁଛନ୍ତି ତ ମସଲାଟା, ସେଥିପାଇଁ ମୋର କାଶ ଆସିଲା। ଏବେ ଦେଖନ୍ତୁ, 2 ମିନିଟ୍ ପୁରା ଭଲସେ ଏପଟ ସେପଟ କରିଦେଲି। ଆଣ୍ଡ ଗୋଟେ ବଡ଼ ଟମାଟର ପ୍ୟୁରି ନେଇଥିଲି, ସେ ପ୍ୟୁରିଟାକୁ ବି ଆଡ଼୍ କରିଦେଉଛି। ଆଣ୍ଡ ପ୍ୟୁରିକୁ ଆଡ଼୍ କରିକି ଆପଣମାନେ ସେମିତି ଆଜ୍ ୟୁଜୁଆଲ୍ 2 ମିନିଟ୍ ଟିକେ ଭଲସେ କଷିବେ। ଦେଖନ୍ତୁ, ଟମାଟୋର ପ୍ୟୁରି ଆଡ଼୍ କଲେ କେତେ ବଢ଼ିଆ କଲର୍ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ। ଆଣ୍ଡ ଟିକେ ଭଲସେ 2 ମିନିଟ୍ ଏପଟ ସେପଟ କରିଦେବେ। ଏବେ ଦେଖନ୍ତୁ, 2 ମିନିଟ୍ ଏପଟ ସେପଟ ମୁଁ କରିସାରିଲା ପରେ ମୁଁ କ'ଣ କରିବି ନା ଟିକେ ଚିକେନ୍ ମସଲା ଆଡ଼୍ କରିଦେବି, ଯେତିକି ଦରକାର। 1 ସ୍ପୁନ୍ ପାଖାପାଖି ମୁଁ ଆଡ଼୍ କରିଛି। ଆଣ୍ଡ ଚିକେନ୍ ମସଲା ପକେଇକି ଆପଣମାନେ ହାଲକା ଏଗେନ୍ 2 ମିନିଟ୍ ଟିକେ ଏପଟ ସେପଟ କରିବେ। ଆଉ ଆପଣମାନେ ଜଲ୍ଦି ଯଦି ତରକାରୀ କରିବାକୁ ଚାହୁଁଛନ୍ତି, ଆଳୁ ସିଝିବା ପାଇଁ ଟାଇମ୍ ଦେବେନି, ତ ଆଳୁକୁ ବି ପକେଇଦେବେ ଏଇ ଟାଇମ୍ରେ। ଆଣ୍ଡ ମସଲା ହେବା ଭିତରେ ଆଳୁ ବି ଆମର ସିଝି ଯାଇଥିବ ଆଣ୍ଡ ବହୁତ କମ୍ ଟାଇମ୍ ଭିତରେ ଆମର ତରକାରୀ ବି ରେଡ଼ି ହେଇଯିବ। ଏବେ ଯେହେତୁ 2 ମିନିଟ୍ ହେଇଗଲାଣି, ମୁଁ କ'ଣ କରିବି ନା ଟିକେ ପାଣି ଆଡ଼୍ କରିଦେଉଛି ମସଲା ସିଝିବା ପାଇଁ। ମସଲା ଆଣ୍ଡ ଆଳୁ ସିଝିବା ପାଇଁ ଯେତିକି ଦରକାର ଆପଣମାନେ କ'ଣ କରିବେ ନା ପକେଇଦେବେ ପାଣି। ଏବେ ଦେଖନ୍ତୁ, ମୋର ମସଲା ଫୁଟି ଆସିଲାଣି। ନେକ୍ସଟ କ'ଣ କରିବି, 5ରୁ 6 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ମୁଁ ମସଲା ସିଝିବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆଫ୍ଟର 5 ମିନିଟ୍ସ ମୋର ମସଲାରୁ ପାଣି ପୁରା ମରିଯାଇଛି ଆଣ୍ଡ ତେଲ ପୁରା ବାହାରି ଯାଇଛି। ତ ଦେଖନ୍ତୁ, ଅଲମୋଷ୍ଟ ମୋର ହେଇଯାଇଛି। ନେକ୍ସଟ ଆକୁ 2 ମିନିଟ୍ ଟିକେ ହାଲକା ହାଇ ଫ୍ଲେମ୍ରେ ମୁଁ କଷିବି। ଆଣ୍ଡ ଆଳୁ ବି ଆପଣମାନେ ଦେଖିପାରୁଥିବେ ପୁରା ସିଝି ଯାଇଛି। ଦେଖନ୍ତୁ, ଦେଖିଲେ ତ?
ଏବେ ଦେଖନ୍ତୁ, ମୁଁ ଟିକେ ହାଲକା ଧନିଆ ଗୁଣ୍ଡ ଆଡ଼୍ କରୁଛି ଆଣ୍ଡ କଲର୍ ପାଇଁ ମଧ୍ୟ ହାଫ୍ ସ୍ପୁନ୍ ମୁଁ କାଶ୍ମୀରୀ ଲାଲ ଆଡ଼୍ କରୁଛି। ଏବେ ତାକୁ ପୁରା ଭଲସେ 2 ମିନିଟ୍ ଏପଟ ସେପଟ କରିଦେବି। ହାଲକା ଟିକେ ଏପଟ ସେପଟ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ ଚିଙ୍ଗୁଡ଼ି ଭାଜିକି ରଖିଥିଲି ତାକୁ ବି ଆଡ଼୍ କରିଦେବି ଆଣ୍ଡ ଆକୁ ବି ପୁରା ଭଲସେ ମୁଁ ଚଲେଇଦେବି। ଏମିତି ଆପଣମାନେ କଲେ କ'ଣ କରିବେ ନା, ଚିଙ୍ଗୁଡ଼ିଟା ପୁରା ଭଲସେ ମସଲା ଭିତରେ ଆବଜର୍ଭ ହେବ। ଆପଣମାନେ କ'ଣ କରିବେ ନା, କଷିବା ଟାଇମ୍ରେ ଜଷ୍ଟ ତରକାରୀ ହେବାକୁ ଥିବ, ଆପଣମାନେ କ'ଣ କରିବେ ନା, ଚିଙ୍ଗୁଡ଼ି ଆଡ଼୍ କରିଦେବେ ଆଣ୍ଡ ଆକୁ ଆପଣମାନେ ହାଇ ଫ୍ଲେମ୍ରେ କଷିବେ ଆଣ୍ଡ କଣ୍ଟିନ୍ୟୁଅସଲି କଷିବେ। ତ ଦେଖନ୍ତୁ, ଏଇଟା ହେଉଛି ପୁରା ରିଅଲ୍ ଚିଙ୍ଗୁଡ଼ିର କଷା। ଦେଖନ୍ତୁ, ପୁରା ଯେଉଁ ଚିଙ୍ଗୁଡ଼ିର କଷା ନଥାଏ, ପୁରା ସେଇ ଟାଇପ୍ର, ପୁରା ମସଲା ପୁରା ଚିଙ୍ଗୁଡ଼ି ଭିତରକୁ ପୁରା ଆବଜର୍ଭ ହେଇଯାଇଛି। ଏବେ ଦେଖନ୍ତୁ, 2 ମିନିଟ୍ ଏପଟ ସେପଟ କରିସାରିଲା ପରେ ମୁଁ କ'ଣ କରିବି ନା, ଗରମ ପାଣି ଟିକେ ଆଡ଼୍ କରିଦେବି। ତ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଗରମ ପାଣି ଆଡ଼୍ କରିବା ପାଇଁ। ତ ଦେଖନ୍ତୁ, ଗରମ ପାଣି ମୁଁ ଆଡ଼୍ କରିଦେଲି। କେମିତି ଦେଖାଯାଉଛି କଲର୍ଟା ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୋର ପୁରା ଭଲସେ ଫୁଟିଗଲାଣି, ଯେହେତୁ ଗରମ ପାଣି ଆଡ଼୍ କରିଥିଲି। ଏବଂ ଲାଷ୍ଟରେ ମୁଁ କ'ଣ କରିବି ନା, ଟିକେ ଗରମ ମସଲା ଆଡ଼୍ କରୁଛି, ହାଫ୍ ସ୍ପୁନ୍ ପାଖାପାଖି। ଆପଣମାନେ ଗରମ ମସଲା ଆଡ଼୍ କରିକି ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁଣି ଦେଖାହେବ 2 ମିନିଟ୍ ପରେ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ମୋର ତରକାରୀ ଦେଖନ୍ତୁ ପୁରା ଅଲମୋଷ୍ଟ ଡନ୍। ଦେଖିପାରୁଛନ୍ତି ନା କେତେ ବଢ଼ିଆ କଲର୍ ଆସିଛି? ଏବେ ଯେହେତୁ ତରକାରୀ ତ ହେଇଗଲାଣି, କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିଦେବି। ଆଣ୍ଡ ନେକ୍ସଟ କ'ଣ କରିବି ନା, ଦେଖନ୍ତୁ, ଧନିଆ ପତ୍ର ଟିକେ ଆଡ଼୍ କରିଦେଉଛି ଫ୍ଲେଭର୍ ପାଇଁକି। ଆଣ୍ଡ ବାସ୍, ହେଇଗଲା ମୋର ଫାଇନାଲ୍। ଦେଖନ୍ତୁ, ମୋର ତରକାରୀ ପୁରା ରେଡ଼ି। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ମୋ ଷ୍ଟାଇଲରେ ଥରେ ଆପଣମାନେ ଏମିତି ତରକାରୀ ବନାନ୍ତୁ ଆଣ୍ଡ ଗୋଟେ ବହୁତ ବଢ଼ିଆ ୟମି ଚିଙ୍ଗୁଡ଼ି ତରକାରୀଟେ ମଜା ନିଅନ୍ତୁ। ଆଣ୍ଡ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଣ୍ଡ କେତେ ମସ୍ତ ଦେଖାଯାଉଛି। ତ ଆଜି ପାଇଁ ଏତିକି, ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଦେଖାହେବ। Bye bye.